ରାବଣ, ମୁଁ ରାବଣ, ବିଧାତାର ଚତୁର୍ଥ ସନ୍ତାନ। ଏଇ ବ୍ରହ୍ମା ବଳେ ହୋଇ ବଳିଆନ ନାମ ଲଭିଅଛି ଦର୍ପାନ୍ଧ ଦଶାନନ। ଏ ମୋର ସ୍ୱର୍ଣ୍ଣମୟ ରକ୍ଷକ ସେନାପତି ବୃନ୍ଦ, ମୁଁ ଅଛି ବହୁତ ଖୁସି। କାହିଁକି ଜାଣ? ଆଜି ପର୍ଯ୍ୟନ୍ତ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ସମସ୍ତ ପ୍ରଜାମାନଙ୍କୁ ବିଧିବଦ୍ଧ ଭାବେ ପାଳନ କରି ଆସିଛି। ଆଉ ଯେଉଁ ପିତାମହ ବ୍ରହ୍ମା, ଯେ କି ଏଇ ସାରା ସୃଷ୍ଟିକୁ ନିର୍ମାଣ କରିଛି, କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଗୋଟା ଯୁଗକୁ ମୁଁ ବର ପ୍ରାପ୍ତ ଲାଭ କରିଛି। ଆଚ୍ଛା, କହିପାରିବ ସେନାପତି ବୃନ୍ଦ, ଆରେ ମୋ ଭଳି ଗୋଟାଏ ଭାଗ୍ୟବାନ ରାଜା ଅଛି କି ତ୍ରିଜଗତ ମଧ୍ୟେ?
ନା ମହାରାଜ, ଆପଣଙ୍କର ବିଜୟ ପତାକା ଉଡୁଅଛି ତ୍ରିଜଗତ ମଧ୍ୟେ।
ଉପଯୁକ୍ତ ମନ୍ତ୍ରୀ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାରେ ହୋଇଛ ନିଯୁକ୍ତ। ଆଚ୍ଛା ମହାମନ୍ତ୍ରୀ, ଆଜି ଏ ରାଜ ଦରବାରକୁ ପ୍ରସ୍ଫୁଟିତ କରିବା ପାଇଁ ହଉ ମୋର ଏ ସେନାପତି ବୃନ୍ଦମାନଙ୍କୁ ଟିକେ ଖୁସି କରିବା ପାଇଁ ଡକାଅ, ଡକାଅ ନର୍ତ୍ତକୀ, ନାଚ ନାଚ ନର୍ତ୍ତକୀ, ତମ ପାଦର ରଣଝଣ ଶବ୍ଦରେ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାକୁ ପ୍ରସ୍ଫୁଟିତ କର।
ବାଜରେ ବାଜରେ ମିଳନର ମଧୁବୀଣା, ବାଜରେ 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 ମିଳନର ମଧୁବୀଣା, ବାଜରେ ବାଜରେ ବାଜରେ।
ନର୍ତ୍ତକୀ, ତମ ନୃତ୍ୟ ଗୀତ ବହୁତ ସୁନ୍ଦର। ହଁ, ଶୁଣ, ଆଜି ଏ ରାଜ ଦରବାରରେ ଆଉ ମୋ ମନ୍ତ୍ରୀଙ୍କ ସମ୍ମୁଖରେ ମୁଁ ଆଜି ତୁମ୍ଭକୁ ପୁରସ୍କୃତ କରିବି। କହିପାରିବ? ଆରେ କହିପାରିବ ସେନାପତି ବୃନ୍ଦ? ଆରେ ମୋ ଭଳି ଗୋଟାଏ ସମବୀର ଅଛି କେହି ତ୍ରିଭୁବନ ମଧ୍ୟେ?
ଆପଣଙ୍କର ଯଶକୀର୍ତ୍ତି ଉଡୁଅଛି ତ୍ରିଜଗତ ମଧ୍ୟେ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଭୀତି କାନ୍ତ ହୁଅନ୍ତି ଶୁଣି ତବ ନାମ।
ତମେ ଠିକ କହିଛ ମହାମନ୍ତ୍ରୀ। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳକୁ ନିଜ ବାହୁ ବଳେ ଜୟ କରି 33 କୋଟି ଦେବତାକୁ ଖଟାଇଛି ପାଦରେ ମୋହର। ବ୍ରହ୍ମ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଅରେ ସେମାନେ ଅଟନ୍ତି ମୋର ଦାସାନୁଦାସ। କୈଳାସଗିରିକୁ ଉତ୍ପାଟନ କରି ଏଇ ରାବଣ ନାମ କରିଛି ଧାରଣ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଅରେ ସେମାନଙ୍କ ମୃତ୍ୟୁଦାତା ଯେଉଁ ଜନ୍ତୁପତି ଯମ, କିଙ୍କର ଭଳି ପାଦ ତଳେ ଖଟୁଛି ମୋହର। ଆଉ ଯେଉଁ ପିତାମହ ବ୍ରହ୍ମ, ଯେ କି ଏଇ ସାରା ସୃଷ୍ଟିକୁ ନିର୍ମାଣ କରି କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଗୋଟା ଯୁଗକୁ ପାଇଛି ମୁଁ, ପାଇଛି ମୁଁ। ସେନାପତି ବୃନ୍ଦ, ଆଉ ଗୋଟେ କଥା ଜାଣିଛ? ଯିଏକି କୈଳାସ ଦେଶ୍ୱର, ଏହି ଦେବତା ମାନଙ୍କ ଭିତରେ କୁଆଡ଼େ ସେ ଦେବ ଦେବ ମହାଦେବ। ହସ୍ତେ ଧରି ଡମ୍ବରୁ ତ୍ରିଶୂଳ, ସଦା ସର୍ବଦା ଅସୁର ନୀଳେ କରଇ ତାଣ୍ଡବ। ଆଚ୍ଛା, କହିପାରିବ ସେନାପତି ବୃନ୍ଦ, ଏଇ ଲଙ୍କାଧିପତି ରାବଣ ସମବୀର ଅଛି କେଇ ତ୍ରିଜଗତ ମଧ୍ୟେ? ତମେ ଠିକ କହିଛ ମହାମନ୍ତ୍ରୀ। କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ମରିଗଲି ରେ ଭାଇ।
ମହାମନ୍ତ୍ରୀ।
ଆଦେଶ ମହାରାଜ।
ଆରେ ଆରେ, ମୁଁ ସ୍ୱପ୍ନ ଦେଖୁଛି ନା ନିଜକୁ ଜାଗ୍ରତ ଅଛି? କହ କହ ଭଗ୍ନୀ ସୁବର୍ଣ୍ଣରେଖା, କିଏ ସେଇ ଅତ୍ୟାଚାରୀ ମାନବ? ଜାଣି ନାହିଁ, ଜାଣି ନାହିଁ ସେ ଏ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। ଆରେ, ଯାର ନାଁ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ ହୁଏ ଭୀତ ଭୟଭୀତ, ତାହା ପୁଣି ଭଗ୍ନୀ ସୁବର୍ଣ୍ଣରେଖାରେ ଦେଇଛି ଅପବାଦ, ଅପବାଦ। ସେନାପତି ବୃନ୍ଦ, କହ କହ ଭଗ୍ନୀ ସୁବର୍ଣ୍ଣରେଖା, ଆମର ଏପରି ଅବସ୍ଥା କେମିତି ହେଲା ଆଉ କୋଉ ଜାଗାରେ ଘଟିଲା? ତାହେଲେ ଗୋଟି ଗୋଟି କରି ମତେ ସବୁ ବୁଝା।
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା। ରାଜାର ଭଗିନୀ ହୋଇ ଭୋଗୁଛି ଦଶା ହେ। ସୋଦର ମୋର କି ବର୍ଣ୍ଣିବି ରୂପ ଗୁଣ ତାଙ୍କର ହେ। ସୋଦର ମୋର।
ଆଚ୍ଛା ଭଗ୍ନୀ ସୁବର୍ଣ୍ଣରେଖା, ତୋର ଯେ ନାଗସନ ଛେଦନ କରିଛି, କହିପାରିବ, କହିପାରିବ ସେଇ କେଉଁ ମାନବ? କହ, କେଉଁ ଜାଗାରେ ଘଟିଲା ତାହା ମତେ ଗୋଟି ଗୋଟି କରି ସବୁ ବୁଝ ଭଗ୍ନୀ।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର। ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ
ଭକ୍ତି, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମ ଶ୍ରୀରାମ ଲକ୍ଷ୍ମଣ, ଆଉ ସଙ୍ଗେ ଘେନି ଭାଇ ଭାର୍ଯ୍ୟା ମିଥିଲ୍ୟ ଦେଶର ରାଜକୁମାରୀ ଜନକ ଦୁହିତା। ତାପରେ କଣ ହେଲା ଭକ୍ତି?
ଦେଖି ମୋର ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର କି ବିଚକ୍ଷଣ। ଲିଭିଗଲା ମୋ ଆଖି ଦେଖି ତାଙ୍କର।
କଣ କହିଲୁ ଭକ୍ତି? ଖର ଦୂଷଣ ତ୍ରିଶିର ସେଠାକୁ ପହଞ୍ଚିଲେ, ଅଥଚ ସେ କୁଳାଙ୍ଗାର ମାନଙ୍କର କିଛି କ୍ଷତି କରିପାରିଲେନି ନା। ପ୍ରଥମେ ମୁଁ ସେମାନଙ୍କୁ ହତ୍ୟା କରିବାର ଥିଲା। ଠିକ ଅଛି ଭଗ୍ନୀ, ତୋ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ତୁ ଯାଅ, ମୋ ରାଜପ୍ରସାଦରେ ଶାନ୍ତିରେ ରହ। ଆରେ, ତୋ କଥା ମୁଁ ନିଶ୍ଚୟ ବିଚାର କରିବି।
ତେବେ ଯାଉଛି ରେ ଭାଇ।
ମହାମନ୍ତ୍ରୀ।
ତେବେ ଯାଉଛି।
ଯାଅ, ମୋ ଭକ୍ତି ସୁମନକୁ ରାଜପ୍ରସାଦରେ ଛାଡ଼ି ଦେଇ ଆସ। ଏତେ ସ୍ୱାର୍ଥ, ଏତେ ସ୍ୱାର୍ଥ ସେଇ ଶ୍ରୀରାମ ଲକ୍ଷ୍ମଣର। ଜାଣି ନାହିଁ, ଜାଣି ନାହିଁ ସେ ଏ ମହାପ୍ରତାପୀ ରାବଣର ଶକ୍ତିର ପରିଚୟ। ଏତେ ଦୂର ସ୍ୱାର୍ଥ, ଏତେ ଦୂର ସ୍ୱାର୍ଥ ସେଇ ଶ୍ରୀରାମ ଲକ୍ଷ୍ମଣର। ଅରେ, ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। ନେବି, ମହାମନ୍ତ୍ରୀ, ମୋ ଭଙ୍ଗୀ ସୁବଲେଖର ଅପମାନର ପ୍ରତିଶୋଧ ମୁଁ ତାଙ୍କଠାରୁ ନିଶ୍ଚୟ ନେବି। ଅରେ କୌଶଳ କରି ସୀତା ମୁଁ କରିବି ହରଣ, ତାହେଲେ ଯାଇ ମୋ ଭଗ୍ନୀ ସୁବଲେଖର ମାନସିକ ହୋଇବ ପୂରଣ। ଆଚ୍ଛା ମହାମନ୍ତ୍ରୀ,
ଦୈତ୍ୟରାଜ,
ଯାଅ ଡକା ତାଡ଼କା ଦୈତ୍ୟରଞ୍ଜନ ମାରିଚକୁ। ନା ନା, ତୁମ୍ଭେମାନେ କେହି ଯାଅନି, ମୁଁ ନିଜେ ହିଁ ମାରିଚ ପାଖକୁ ଯିବି। ଶୁଣ ଶୁଣ ମହାମନ୍ତ୍ରୀ, ଆଜିର ରାଜ ଦରବାର ଏତିକିରେ ସମାପ୍ତ। ଆସ ଆସ ସର୍ବେ ସଙ୍ଗେ ମୋହର। ଏଥର ଦେଖିବୁ ରହରେ ଜଟାଧାରୀ ରାମ। ଏ ମହାପ୍ରତାପୀ ରାବଣ କେତେ ଭୟଙ୍କର ଆସୁଛି, ଆସୁଛି ରେ ଜଟାଧାରୀ ରାମ। ଅତି ଶୀଘ୍ର ପଞ୍ଚବଟୀ ବନେ ମୁଁ ଅଗ୍ରସର ହେବି। ଆସ ଆସ ସର୍ବେ।